କୁନ୍ଦୁଲି ପ୍ରସଙ୍ଗରେ କଂଗ୍ରେସର ରଣହୁଙ୍କାର। ଆଜି ନବୀନ ନିବାସ ଘେରାଉ ପାଇଁ ନବୀନ ନିବାସ ଯିବାବେଳେ ଶିଶୁ ଭବନ ଛକରେ କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ବାଟରେ ଅଟକାଇଥିବା ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। କୁନ୍ଦୁଲି ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀ ଦେଇଥିବା ଏସ୍ଆଇଟି ତଦନ୍ତକୁ ବିରୋଧ କରିଛି କଂଗ୍ରେସ।
ଯୁବ କଂଗ୍ରେସର ଏ ଲଢ଼େଇ ସସ୍ମିତା ଛାତି ପାଇଁ ଲଢ଼େଇ, କୁନ୍ଦୁଲିର ପୀଡ଼ିତା ପାଇଁ ଏ ଲଢ଼େଇ, ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଏ ଲଢ଼େଇ, ଓଡ଼ିଶାର ମା ଭଉଣୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ। ଆଉ ଗୋଟେ ଝିଅର ଜୀବନ ନ ଯାଉ, ଗୋଟେ ଭଉଣୀର ଜୀବନ ନ ଯାଉ, ଏ ଦୁଷ୍କର୍ମ ଖୋଦ କରିଛନ୍ତି ପୀଡ଼ିତାର ନିଜର ବୟାନ କେନ୍ଦ୍ର ସରକାରଙ୍କର ଅର୍ଦ୍ଧସାମରିକ ବାହିନୀର ଯବାନ ମାନେ ଜଘନ୍ୟ ଭାବରେ ଉନ୍ମାଦ ଯବାନ ମାନେ ଗୋଟେ ନିରୀହା ନାବାଳିକା ଝିଅ ଉପରେ ଗଣଦୁଷ୍କର୍ମ କରି ଆଜି ତା ମୃତ୍ୟୁ ପାଇଁ ଦାୟୀ। ସରକାର ତଦନ୍ତ କଲେନି, ଅପରାଧୀଙ୍କୁ ଠାବ କଲେନି, ଦଣ୍ଡ ଦେଲେନି, ଘଣ୍ଟ ଘୋଡ଼େଇଲେ। ଦଣ୍ଡ ନୁହଁ, ମାନସିକ ଯାତନା ଦିଆଗଲା ଝିଅ ପାଇଁ। ପ୍ରତି ମୁହୂର୍ତ୍ତରେ ଝିଅ ଉପରେ ଯାତନା, ଶାରୀରିକ ନିର୍ଯାତନା ଦେଇଥିଲେ ଦୁର୍ବୃତ୍ତମାନେ, ଧର୍ଷଣ କରିଥିଲେ, ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତମାନେ। ସରକାର କଲା, ସରକାରର ପୋଲିସ ବାହିନୀ କଲା, ନବୀନ ବାବୁଙ୍କ ପୋଲିସ ବାହିନୀ କଲା ଝିଅ ଉପରେ ମାନସିକ ଦୁଷ୍କର୍ମ, ମାନସିକ ଦୁଷ୍କର୍ମ। 100 ଦିନ ଧରି ଲଢ଼ିଲା, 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 ଜୀବନ ଦେଲା, ଜୀବନ ଦେଲା ମା ଭଉଣୀଙ୍କ ଇଜ୍ଜତ ପାଇଁ, ମା ଭଉଣୀଙ୍କ ସୁରକ୍ଷା ପାଇଁ। ଆଉ ଜଣେ କିଏ ନ ମରନ୍ତୁ ଏଇଥିପାଇଁ ସେ ଶହୀଦ ହେଇଛି। ମୁଖ୍ୟମନ୍ତ୍ରୀ ଦାୟୀ ଏ ସମୁଦାୟ ଘଟଣା ପାଇଁ। ଜୀବନ ବଞ୍ଚି ପାରିଥାନ୍ତା ମୁଖ୍ୟମନ୍ତ୍ରୀ ଚାହିଁଥିଲେ। ଆଜି ମରିବା ପରେ ଲୁହ ଝରଉଛନ୍ତି। ଦାୟୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଏ ବିକ୍ଷୋଭ, ସେଇଥିପାଇଁ ଏ ଘେରାଉ, ଏ ବିକ୍ଷୋଭ, ଏ ଘେରାଉ ଇଏ ଆଗକୁ ବଢିବ, ଇଏ ଆଗକୁ ମାଡ଼ିବ। ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ତମାମ କଂଗ୍ରେସ ବାହାରିବ। ଯୋଉ ପର୍ଯ୍ୟନ୍ତ ଏ ସରକାର ନ ହଟିଛି, ଯୋଉ ପର୍ଯ୍ୟନ୍ତ ମା ମହିଳା ମା ଭଉଣୀମାନଙ୍କର ସୁରକ୍ଷା ସୁରକ୍ଷିତ, ସେମାନେ ସୁରକ୍ଷିତ ନୁହନ୍ତି, ଏ ଧାରଣା ନ ଜନ୍ମିଛି, ସେମାନେ ସୁରକ୍ଷିତ ବୋଲି ଅନୁଭବ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ବଞ୍ଚିଥିଲା ବେଳେ ସେ ଥିଲେ ଏକ ଜୀବନ୍ତ ଝଡ଼, ମରିବା ପରେ ଆଜି ଏ ଆନ୍ଦୋଳନ ଆଗରେ ସିଏ ସେଇ ଆନ୍ଦୋଳନକୁ ଆଗକୁ ନଉଛି। କୁନ୍ଦୁଲିର ନିର୍ଭୟା, ଦୁର୍ଭୟା, ବିସ୍ମା ବାଳିକା, ପୀଡ଼ିତା ବାଳିକା ସେଇ ଆଜି ଆନ୍ଦୋଳନର ଆଗରେ ଅଛି। ମା ଭଉଣୀ ରାସ୍ତାକୁ ଓହ୍ଲେଇବେ, ଏ ସରକାରକୁ ଗାଦିରେ ମୁହୂର୍ତ୍ତେ ବସେଇ ଦେବେନି। ଆଜି ନବୀନ ନିବାସ ଭିତରେ ନବୀନ ବାବୁ ଲୁଚି ପାରିବେନି। ସଚିବାଳୟର 3 ତାଲାରେ ବା ନବୀନ ନିବାସ ଭିତରେ ନବୀନ ବାବୁ ଲୁଚି ପାରିବେନି। ମା ଭଉଣୀ ମାନେ ଓହ୍ଲେଇ ଆସିବେ ରାଜରାସ୍ତାକୁ। ସରକାର ନ ହଟିବା ପର୍ଯ୍ୟନ୍ତ, ମା ଭଉଣୀ ମାନଙ୍କର ଇଜ୍ଜତ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲଢ଼ିବ, ମାଡ଼ିବ, ବଢ଼ିବ।
ଭାବରେ ଯେଭଳି ଭାବରେ କହୁଥିଲେ ରୁକ୍ମଣୀ, ଯେଭଳି ଭାବରେ ଆପଣ ଶୁଣୁଥିଲେ ରୁକ୍ମଣୀ,
24 ତାରିଖରେ।
ବର୍ତ୍ତମାନ ପୋଲିସ ଗୋଟିଏ ପ୍ରକାର ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛି। ସେପଟେ ଏକ ପ୍ରକାର ଧାରଣାରେ ଜୋର ଜବରଦସ୍ତ ବସି ରହିଛନ୍ତି। ଯେଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି, କୌଣସି ପରିସ୍ଥିତିରେ ମଧ୍ୟ ଛଡ଼ା ଯିବ ନାହିଁ ବୋଲି କହୁଛନ୍ତି। ତେଣୁକରି ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏକ ପ୍ରକାର ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି।
ନିଶ୍ଚିତ ରୂପେ ଅରିନ୍ଦମ, ସିଧାସଳଖ ଭାବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ତେବେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପାଇଁ କଂଗ୍ରେସର ଏଭଳି ରଣହୁଙ୍କାର ଏବଂ ଯେତେବେଳେ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାଉ କରିବା ପାଇଁ ଯାଇଥିଲେ, ସେହି ସମୟରେ ପୋଲିସ କର୍ମଚାରୀମାନେ ଯେହେତୁ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି।
ଯେଭଳି ଭାବରେ ଆମେ କହିପାରିବା,
ଏବଂ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ, ଶିଶୁ ଭବନ ଛକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଗୋଟେ ପ୍ରକାର ଶିଶୁ ଭବନ ଛକ ରଣକ୍ଷେତ୍ର ପାଲଟିଥିଲା ପୋଲିସ କର୍ମଚାରୀ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ, ଯେଉଁଠି ପୋଲିସ ଅଟକାଇଥିଲା କଂଗ୍ରେସ କର୍ମୀମାନେ ଯେତେବେଳେ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଥିଲେ, ସେ ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଅରିନ୍ଦମ, ତ କୋଉଠି ନା କୋଉଠି କଂଗ୍ରେସର ଅଭିଯୋଗ ରହୁଛି, ଗତକାଲି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କୁନ୍ଦୁଲି ଘଟଣାରେ ତଦନ୍ତ ପାଇଁ, ଏସ୍ଆଇଟି ତଦନ୍ତ ସଫିସିଏଣ୍ଟ ନୁହେଁ, କଂଗ୍ରେସ କ'ଣ ଦାବି କରୁଛି?
ଦିଆଯାଇଛି। ସେମାନେ କହୁଛନ୍ତି ଯେ ଏ କେବଳ ସମୟ ସମୟ ଗଡ଼ିବା ପାଇଁ ଏଭଳି କାମ କରାଯାଉଛି ବୋଲି କହିଛନ୍ତି। ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଯେଭଳି ଭାବରେ ନ୍ୟାୟ ମିଳିବା ଦରକାର, ଯେଭଳି ଭାବରେ ପରିବାରକୁ ନ୍ୟାୟ ମିଳିବ, ସେଥିପାଇଁ ସେମାନେ ଏକ ପ୍ରକାର ଦାବି କରୁଛନ୍ତି। ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି, ଆମ ସହିତ ଅଛନ୍ତି ରୁକ୍ମଣୀ ଯୋଡ଼ି ହେଇଛନ୍ତି, ପ୍ରଦୀପ ମାଝୀ ଯୋଡ଼ି ହେଇଛନ୍ତି। ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି? ଆପଣ ଏସ୍ଆଇଟି ତଦନ୍ତକୁ ବିରୋଧ କରୁଛନ୍ତି, ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି ବର୍ତ୍ତମାନ କ'ଣ ରହୁଛି?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ଗୃହ ଅଭିମୁଖେ ଯାତ୍ରା କରୁଥିଲୁ ପଚାରିବା ପାଇଁ ଯେ କାହିଁକି ଗୋଟେ ନାବାଳିକାକୁ, ଗୋଟେ ଆଦିବାସୀ ଦଳିତ ଝିଅକୁ ନ୍ୟାୟ କଲେ ନାହିଁ, କ'ଣ ଅସୁବିଧା କରିଥିଲା ତମର ସିଏ? ସେ ସେଇଠି ପଚାରିବାକୁ ଯାଉଥିଲୁ, କିନ୍ତୁ ଆମକୁ ଜବରଦସ୍ତ ପୁଲିସ ଅଟକାଇକି ଆମ ଲୋକଙ୍କୁ ବାଡ଼େଇଲେ, ଆମକୁ ଧକ୍କାମୁକା କଲେ, ଆମ ଲୋକଙ୍କୁ ଜୋରଦାର ଗିରଫ କଲେ। ଭଉଣୀ ରେପ୍ ହେଉଛି, ଭାଇମାନଙ୍କୁ ଆରେଷ୍ଟ କରୁଛନ୍ତି। ଦେଖନ୍ତୁ ଏ ସରକାରକୁ ଆମେ ପଚାରିବାକୁ ଚାହୁଁ କାହିଁକି ନ୍ୟାୟ ମିଳିଲା ନାହିଁ ଆମକୁ? ଏସ୍ଆଇଟି ଗୋଟେ ଆଇୱାସ୍ ଗୁଣ୍ଡୁ ମୁହାରେ ଯେମିତି 5 ଜଣଙ୍କୁ ଏ ପୁଲିସ କର୍ମୀମାନେ ମାରିଛନ୍ତି, ପ୍ରମାଣ ଅଛି। 12 ବର୍ଷ ଛୁଆକୁ ମଧ୍ୟ ମାରିଲେ ପୁଲିସ ବାଲା, କିନ୍ତୁ ଏସ୍ଆଇଟି ରିପୋର୍ଟରେ କିଛି ତଥ୍ୟ ପ୍ରକାଶ କଲେ ନାହିଁ। କହିଲେ ଆମ ବନ୍ଧୁକର ଗୁଳି ଚାଳୁ ନାହିଁ ବୋଲି। ଏବେ ଏମାନେ କହୁଛନ୍ତି ତାର ରେପ୍ ହେଇନି ବୋଲି, ତ କାହିଁକି ଆମକୁ ଅଟକାଇଛନ୍ତି, ଛାଡୁନାହାନ୍ତି କାହିଁକି? ଆମେ ପଚାରିବାକୁ ଚାହୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯୋଉଟାକି ଆମର ଅଧିକାର ଅଛି, ପଚାରିବାକୁ ଚାହୁଁଛୁ, ପଚାରିବାକୁ ଚାହୁଁଛୁ ଆମେ ତାକୁ।
ନିର୍ଦ୍ଦିଷ୍ଟ ଦାବି କ'ଣ ରଖୁଛନ୍ତି ଆପଣ ବର୍ତ୍ତମାନ?
ମାରିବ ଆମକୁ ପୁଲିସ ଲଗେଇକି, ପୁଲିସ ଲଗେଇକି, ପୁଲିସ ଲଗେଇକି ମାରିବ। ଆମେ କଣ ହାତରେ ଚୁଡ଼ି ପିନ୍ଧୁଛୁ? ଆମ ଦେହରେ ଦମ ନାହିଁ ନା ରକ୍ତ ନାହିଁ? ଖାଲି ବନ୍ଧୁକ ଏକ୍ସଟ୍ରା ଲାଠି ଗୋଟେ ବନ୍ଧୁକ ଧରିଛନ୍ତି, ତାପରେ ଲଢେଇ ହଉ। ଆମକୁ ଜଣା ନାହିଁ ଲଢିବାର। କୋରାପୁଟିଆ ଲୋକ ଲଢିବାର ଶିଖାଇବେ ଏମାନେ, ଅବିଭକ୍ତ କୋରାପୁଟ ପିଲାର ମାଟି ମାନଙ୍କୁ ଶିଖାଇବେ ଏମାନେ। ଢିଲା କରିଦେବ ଆମକୁ, ଆମକୁ ଶିଖାଇବେ, ଟ୍ରେନିଂ ଦେବେ ମାଲକାନଗିରି ନବରଙ୍ଗପୁର ବାସୀକୁ କେମିତି ଲଢାଇ କରାଯାଏ। ଚାହୁଁଛନ୍ତି ଅସ୍ତ୍ର ଉଠାଇବେ ଆମକୁ, ଚାହୁଁଛନ୍ତି ସେମାନେ ଆମେ ଅସ୍ତ୍ର ଉଠାଇବୁ, ପାରିବେ ଏମାନେ? ଦମ ଅଛି, ସାହସ ଅଛି ଏମାନଙ୍କର। ଖାକି ବର୍ଦ୍ଦି ଖୋଲିକି ଅବସ୍ଥାରେ ଲଢନ୍ତୁ ଦେଖିବା, ଗୋଟେ ମାର ପିଲା ହେଇକି ଲଢନ୍ତୁ, ରେଡି ଅଛୁ, ଲଢନ୍ତୁ ଆମ ସହିତ, ଦେଖାଯିବ କାର କେ ଦମ ଅଛି। ଆମକୁ।
କ୍ଷୋଭ ହିଁ ବୟାନ କରୁଛି ରୁକ୍ମଣୀ। ଯେଭଳି ଭାବରେ ଦେଖୁଥିଲେ ଯୁବ ନେତା ପ୍ରଦୀପ ମାଝୀଙ୍କର କ୍ଷୋଭ ହିଁ ବୟାନ କରୁଛି କେତେ ପ୍ରପୀଡ଼ିତ, କେତେ ଦୁଃଖିତ ସେମାନେ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଗୋଟିଏ ପଟେ ପୋଲିସ, ଅନ୍ୟପଟେ କଂଗ୍ରେସର ତୁଙ୍ଗ ନେତୃବୃନ୍ଦ, ଉଭୟ ବର୍ତ୍ତମାନ ସାମ୍ନାସାମ୍ନି ହେଇଛନ୍ତି। ପରିସ୍ଥିତି ଧୀରେ ଧୀରେ ଆମେ ଯଦି କହିପାରିବା ତାହେଲେ ଯେଉଁ କର୍ମୀମାନେ ଥିଲେ, ଅନେକ କର୍ମୀ ବର୍ତ୍ତମାନ ଏକ ପ୍ରକାର ତାଙ୍କୁ ପୋଲିସ ପ୍ରତୀକାତ୍ମକ ଭାବେ ଗିରଫ କରିସାରିଲାଣି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ କ'ଣ ରହୁଛି ଆଗକୁ? କଂଗ୍ରେସ ଯେଭଳି ଭାବରେ ସଭାପତି କହୁଥିଲେ, ପିସି ସଭାପତିଙ୍କର ମତ ଥିଲା ଯେ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରକୃତରେ କେଉଁ ରୂପ ନେଉଛି, ଯେଉଁଭଳି ଭାବରେ କୁନ୍ଦୁଲି ଘଟଣା ବର୍ତ୍ତମାନ ଦିନକୁ ଦିନ ଜଟିଳ ହେବାରେ ଲାଗିଛି, ଏ ଜଟିଳତା ଆଗକୁ କେଉଁ ରୂପ ନେଉଛି ତାହା ବର୍ତ୍ତମାନ।
ଆଗକୁ କ'ଣ ପଦକ୍ଷେପ ନେଉଛି କଂଗ୍ରେସ ତାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଅରିନ୍ଦମ ଦାସ ବର୍ତ୍ତମାନ ଶିଶୁ ଭବନ ଛକରେ ଉପସ୍ଥିତ ରହିଥିଲେ। କିଛି ସମୟ ପୂର୍ବରୁ ଶିଶୁ ଭବନ ଛକ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। କଂଗ୍ରେସ କର୍ମୀ ଏବଂ ପୋଲିସ କର୍ମଚାରୀମାନେ ମୁହାଁମୁହିଁ ହେଉଥିଲେ। ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ।